ସାଙ୍ଗମାନେ, ଆଜି ମୋ ରୁମକୁ ଛାଡିକି ବାହାରେ ଆସିକି ଭିଡିଓ କରୁଛି ଏଇଥିପାଇଁ କି ଲାଇନ ନାହିଁ। ଆଉ ମୁଁ ଆଜି ଭିଡିଓ ବି କରିନଥାନ୍ତି, ସେଇଟା ପୁଣି ମୁଁ ଚୁଲି ପାଖରେ ବସିକି ହିଁ କରୁଛି। ତ ମୁଁ ଭିଡିଓ କିଛି କରିନଥାନ୍ତି, ବାସ୍ ଏଇଥିପାଇଁ କଲି କି ମତେ ସେଦିନ ଦିଟା ଭଉଣୀ ମେସେଜ କରିଥିଲେ, ସେ ସୌମ୍ୟଶ୍ରୀ ଭଉଣୀଙ୍କ ପାଇଁ କିଛି ଭିଡିଓ ଦିଦି ଆଣନ୍ତୁ। ତ ଆଜି ସକାଳେ ବି ଗୋଟେ ଭାଇ ମତେ ମେସେଜ କରିଥିଲେ କି ଦିଦି, ସୌମ୍ୟଶ୍ରୀ ଭଉଣୀଙ୍କ ପାଇଁ କିଛି ଗୋଟେ ଭିଡିଓ ଆଣନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ବାହାରେ ବସିଥିଲି, ଏବେ ଭିତରକୁ ପଳେଇ ଆସିଲି। ତ ବର୍ଷା ହଉଛି, ତ ସେଠି ଆବାଜଟା ବି କେମିତି ହଉଛି, ତ ସେଥିପାଇଁ ଭିତରକୁ ପଳେଇ ଆସିଲି। ଏଇଆ ମୁଁ କହୁଥିଲି କି ଶ୍ରୀ ଭଉଣୀଙ୍କ ପାଇଁ ମତେ ଭିଡିଓ କରିବା ପାଇଁ ବହୁତ ଜଣ ଡିଏମ କରିଥିଲେ। ତାହେଲେ 2-3 ଦିନ ଆଗରୁ ଦି ଜଣ ଭଉଣୀ ମତେ ମେସେଜ କରିଥିଲେ। ତା ଆଗରୁ ତ ମେସେଜ କରିଥିଲେ, ମୁଁ ସେଗୁଡା ଏତେ ଜାଣିନଥିଲି ବୋଲି ତାଙ୍କ ବିଷୟରେ କହିନଥିଲି। ତ ଏଇ ରିସେଣ୍ଟଲି ଦି ଜଣ ଭଉଣୀ ମେସେଜ କରିଥିଲେ। ତ ଆଜି ସକାଳେ ଗୋଟେ ଭାଇ ମେସେଜ କରିଛନ୍ତି କି ଦିଦି, ଲଙ୍ଗ ଭିଡିଓ ହଉ କି ସର୍ଟ ଭିଡିଓ ହଉ, ସୌମ୍ୟଶ୍ରୀ ଭଉଣୀଙ୍କ ପାଇଁ କିଛି ଗୋଟେ ଭିଡିଓ ଆଣନ୍ତୁ। ତ ମୁଁ ବାଧ୍ୟ ହେଇ ସେ ଭିଡିଓଟିକୁ ଆଣିଲି। ଦେଖନ୍ତୁ, ମୁଁ ଏତେ ତ ଜାଣିନି, କିନ୍ତୁ ନ୍ୟୁଜରେ ମୁଁ ଦେଖିଛି କି କିଛି କି ତାଙ୍କର କିଏ ଷ୍ଟାଫ କି ତାଙ୍କର ଭାଇ, ସିଏ ଜଣେ କହୁଥିଲେ କି ତ ସିଏ ନିଜେ ନିଜେ ଇଏ ହେଇଛନ୍ତି। ତ ସିଏ ଯେତେବେଳେ ପେଟ୍ରୋଲ ଢାଳିକି ନିଆଁ ଲଗାଉଥିଲେ, ତ ସେତେବେଳେ ଗୋଟେ ଭାଇ ଭିଡିଓ କରୁଥିଲେ, ତ ଆଉ ଗୋଟେ ଭଉଣୀ ହଟି ବସିକି ହସୁଥିଲେ। ତ ଏଇଟା ମୁଁ ବି ସିସି କ୍ୟାମେରା ଯୋଉ ନ୍ୟୁଜ ବାଲା ମାନେ ନ୍ୟୁଜରେ କହୁଥିଲେ, ତ ସେତେବେଳେ ସେ ଭାଇ ଯୋଉ ଜିନିଷଟା କହୁଥିଲେ କି ସେ ସିସିଟିଭି ଫୁଟେଜଟା ବି ଦେଇଥିଲେ ତ ତାଙ୍କ ସ୍କ୍ରିନରେ, ତ ମୁଁ ଦେଖିଥିଲି, ସେଟା ସତ, ମୁଁ ନିଜେ ଦେଖିଛି। ଜଣେ ସିଏ ସହି ନପାରି ଏଇ ଜିନିଷ କହିଛନ୍ତି, କିନ୍ତୁ ଏଇଟା ସତ। କିନ୍ତୁ ସିଏ ଯୋଉ ଭିଡିଓ ମିଡିଓ କରୁଛନ୍ତି, ତ ସେଇଟା ମୁଁ କହିପାରିବିନି। ତ ସେ ସିସି କ୍ୟାମେରା ଇଏଟା ଦେଇଥିଲେ, ମୁଁ ଦେଖିଥିଲି। ତ ଛାଡ, ତ ସେ ଭଉଣୀଙ୍କ ପାଇଁ ଆମକୁ ଦୁଃଖ ଲାଗୁଛି। ତାଙ୍କ ବିଷୟରେ ଯେତେ ଯାହା ଏବେ କହିଲେ, ଯାହା କଲେ ବି କିଛି ହବନି, କାହିଁକି ନା ତାଙ୍କର ଦୁନିଆର ନାହାନ୍ତି। ବହୁତ କଷ୍ଟ ଲାଗୁଛି, ସିଏ ବି ଆମ ଭଳି ଗୋଟେ ଝିଅ। ତ ମୁଁ କଣ କହିପାରିବି, ବାସ୍ ଏତିକି କହିବି, ତମେ ଟିକେ ଝିଅ ମାନଙ୍କୁ ରେସପେକ୍ଟ ଦିଅ। ଆଉ ସିଏ ତ ଭଲ ଥିଲେ, ସିଏ ଭଲ ଷ୍ଟୁଡେଣ୍ଟ ବି ଥିଲେ, ଭଲ ଝିଅ ବି କହିବାକୁ ଗଲେ ଥିଲେ। ତ ସେ ସାର୍ଙ୍କର ଏତିକି ଭୁଲ। ତ ଦେଖନ୍ତୁ, ସେ ନ୍ୟୁଜ ବାଲାକୁ କହିଲେ, ସେ ନିଜେ ବି ଭିଡିଓ କରିକି ପୋଷ୍ଟ, ମାନେ ଏତେ କରିଲା ପରେ ବି ସେ ଜିଲ୍ଲା ପରିଷଦ କି କିଏ ଶିକ୍ଷା ମନ୍ତ୍ରୀ, ସେମାନେ କେହି ବୁଝିଲେନି। ତାହେଲେ ଭାବ, ସେ ଏତେ କଣ କରିକି ତାଙ୍କ କଥା କେହି ବୁଝିଲେନି, ତମେ ଆମେ ସାଧାରଣତଃ ମଣିଷ, ତ ଆମେ କହିଲେ ସିଏ ଆମ କଥା କଣ ବୁଝିବେ? ମାନେ ଏବେକା ଦୁନିଆ ନା, ଆମେ ନିଜ ନିଜ ପାଇଁ ମାନେ ନିଜକୁ ଡର ଲାଗୁଛି କି ଆମେ ଚଳିପାରିବା ତ, ଆମେ ଦୁନିଆରେ ରହିପାରିବା ତ? ସାଙ୍ଗମାନେ, ମତେ ଏଇଗୁଡା ଶୁଣିକି ନା ବହୁତ ଡର ଲାଗୁଛି। ତ ତାଙ୍କର ଯାଇଛି କି ନାହିଁ ତାଙ୍କ କେସ୍। ତ ଏବେ ଆଉ ଗୋଟେ ରିସେଣ୍ଟଲି ଦେଖୁଛନ୍ତି, ମନସୀ ନା ମାନସୀ କଣ ଏମିତି, ସିଏ ବି ପେଟ୍ରୋଲ ଜାଳିକି ହେଇଯାଇଛନ୍ତି। ତାଙ୍କର କିଏ ପେଟ୍ରୋଲ ତାଙ୍କୁ ପକେଇକି ଜାଳି ଦେଇଛନ୍ତି ତାଙ୍କର ସ୍କୁଲର ସାର୍ ନା କଣ ଏମିତି ଶୁଣିଥିଲି। ଏଇଟା ଭଲସେ ଶୁଣିନି, ବାସ୍ ଖାଲି ଶୁଣିଥିଲି ଏମିତି। ତ କାହିଁ ଏମିତି ହଉଛି ମୁଁ ବୁଝିପାରୁନି। ଦେଖନ୍ତୁ, ମାନେ ସାର୍ ମାନେ ତମେ ସବୁବେଳେ ଛୁଆ ମାନଙ୍କୁ କଣ ନିଜ ଛୁଆ ବୋଲି ଭାବ, ମାନେ ନୁହଁ କି ଏମିତି। ମାନେ ତାଙ୍କ ସାର୍ କି ନେଚରରେ ସାର୍ ଥିଲେ କହିପାରିବିନି ମୁଁ। ଆପଣ ମାନେ ଯେମିତି ଗୋଟେ ମାନେ ଝିଅ ସହିତ କରୁଛନ୍ତି, ଆପଣଙ୍କ ଘରେ ତ ସେମିତି କେହି କିଛି ଅଛନ୍ତି ନା, ନିଜ ମା, ନିଜ ସ୍ତ୍ରୀ, ନିଜ ଭଉଣୀ, ଏଇମାନେ ସବୁ ଅଛନ୍ତି। ତମେ କାହିଁ ଭୁଲି ଯାଉଛ? ଏତେ ନ୍ୟୁଜ ମୁଁ ଶୁଣିଲିଣି, ମାନେ ମୁଁ ଜନ୍ମ ହେଲା ପାଖରୁ ବହୁତ ନ୍ୟୁଜ ଶୁଣିଲିଣି। କୋଉ ଛୋଟ ଝିଅ ସହିତ ବି କିଏ ଖରାପ କାମ, କିଏ ମାନେ ବୁଢା ହେଇକି ବି କିଏ ଖରାପ କାମ, ମାନେ ସି ବିଚ ରେ ଯୋଉ ନା କଣ ଯାଇଥିଲେ ଚାନ୍ଦିପୁର ନା କୋଉଠି, ସେଠି ଯୋଉ ମାରିଦେଲେ, ମାନେ କଣ କଣ ସବୁ ଘଟଣା ଘଟୁଛି। ସିରିୟସଲି, ମାନେ ଶୁଣିଲା ବେଳକୁ ନା ବହୁତ ଡର ଲାଗୁଛି। ମାନେ ଏମିତି କିଛି ଘଟଣା ଘଟୁଛି, ତ ଦୁଃଖ ତ ଲାଗୁଛି ସୌମ୍ୟଶ୍ରୀ ଭଉଣୀଙ୍କ ପାଇଁ। ତ ସେ ତାଙ୍କ ଜୀବନରେ ବହୁତ ଆଗକୁ ଯାଇଥାନ୍ତେ, କଣ ନାହିଁ କଣ କରିଥାନ୍ତେ, ସେ ପଢୁଥିଲେ ଭଲ। ତ ତାଙ୍କ ଘର ଲୋକ ବହୁତ ମାନେ ଭାଙ୍ଗି ପଡିଛନ୍ତି। ତ ତାଙ୍କୁ ଯିଏ ବଞ୍ଚେଇଛନ୍ତି ଜ୍ୟୋତି ପ୍ରକାଶ ଭାଇ, ତ ତାଙ୍କୁ ଧନ୍ୟବାଦ। ମାନେ ସିଏ ନିଜ ଜୀବନକୁ ବାଜି ଲଗେଇକି ସେ ଭଉଣୀକୁ ବଞ୍ଚେଇବା ପାଇଁ ଯାଇଥିଲେ, ଆଉ ନିଜେ ବି ତାଙ୍କର ପୋଡି ପାଡି ଯାଇଛି। ତ ଦେଖନ୍ତୁ ତାଙ୍କର ସାହସିକତା। ତ ସେଇଠି ମାନେ ଶିକ୍ଷା ମନ୍ତ୍ରୀ କି ତାଙ୍କ ପ୍ରିନ୍ସିପାଲ ବୁଝିଲେନି। ଭାଇ ଦେଖ, ଅଲଗା କିଏ ବୁଝନ୍ତୁ କି ନ ବୁଝନ୍ତୁ ତ ଦୂରର କଥା, ମାନେ ତମ କଲେଜରେ ହଉଛି, ତମ ପ୍ରିନ୍ସିପାଲ ଯଦି ବୁଝିବେନି ତାହେଲେ ବୁଝିବେ କିଏ? କିଏ କହୁଛି ସେ ନିଜେ ନିଜେ ଜାଣିକି, ଆରେ ଭାଇ, ତାକୁ କଷ୍ଟ ହେଇଛି ବୋଲି ସେ ନିଜେ ନିଜେ। କିନ୍ତୁ ହଁ, ସେ ଯୋଉ ମୁଁ ଦେଖିଥିଲି ଭିଡିଓଟା, ତ ମୁଁ ମାନେ ମୋ ପାଖରେ ଏବେ ନାହିଁ, ତ ମୁଁ ଦେଇପାରିବିନି ସ୍କ୍ରିନରେ, ନହେଲେ ସ୍କ୍ରିନରେ ଦେଇ ଦେଇଥାନ୍ତେ। କିନ୍ତୁ ଦେଖିଥିଲି ସିସିଟିଭି ର, ମାନେ ସେ ନ୍ୟୁଜରେ ଗୋଟେ କହୁଥିଲେ ତ ଭାଇ, ତ ଭିଡିଓଟା ଆସିଥିଲା କି ଏମିତି ସେମିତି କଥା, ତ ମୁଁ ବି ଦେଖିଥିଲି। ତ ସାଙ୍ଗମାନେ, ଆମ ଝିଅ ଜୀବନ ନା ବିପଦଜନକ, ମାନେ ଆମେ ଯେତେ ସଚେତନ ହେଇକି ରହିବା ନା, ଆମ ପାଇଁ ବିପଦ ନିହାତି ଭାବେ ଆସିବ। ତ ଆଜି ତାଙ୍କ ସହିତ ହେଇଛି, କାଲି ଆମ ସହିତ ହବ, କାଲି ଆଉ କାହା ସହିତ ହବ, କାଲି ତୁମ ଭଉଣୀ ସହିତ ହବ। ଆପଣ ମାନେ ସହିପାରିବେ ତ ନାହିଁ? ତ କାହିଁ ନ୍ୟାୟ ତାକୁ ଦଉନାହ? ନ୍ୟାୟ ଆଜି ଯାଏଁ ବି ତାଙ୍କ ବାପା ମା ତାଙ୍କ ନ୍ୟାୟ ଚାହୁଁଛନ୍ତି, ଆମେ ବି ନ୍ୟାୟ ଚାହୁଁଛୁ, କାହିଁକି ନା ସିଏ ଆମରି ଭଳି ଗୋଟେ ଭଉଣୀ। ସାଙ୍ଗମାନେ, ଏବେକା ଜେନେରେସନର ନା ଲୋକମାନେ ଭୁଲି ଯାଉଛନ୍ତି ତାଙ୍କ ଘରେ ଗୋଟେ ମା ଅଛନ୍ତି, ତାଙ୍କ ଘରେ ଗୋଟେ ଭଉଣୀ ଅଛନ୍ତି, ଯେଟା ନିଜ ସମ୍ପର୍କ ନୁହେଁ, ନିଜ ରକ୍ତରେ।
ଆଉ ସିଏ ବି ଭୁଲି ଯାଉଛନ୍ତି ତାଙ୍କର ଗୋଟେ ଝିଅ ଅଛି। ଯଦି ନ ଅଛି, ତାହେଲେ ଝିଅ ଆଗକୁ ହବ ଯଦି। ତ ସିଏ ଭୁଲି ଯାଉଛନ୍ତି ତାଙ୍କ ଘରେ ଗୋଟେ ସ୍ତ୍ରୀ ଅଛି। ଯଦି ତୁମ ଘର ଲୋକଙ୍କୁ କିଏ ଅସମ୍ମାନ ଭାବେ କହୁଛି, ତମ ଦେହରେ ରକ୍ତଟା ଗରମ ହେଇଯାଉଛି, ତ ତାହେଲେ ଭାବ ତମେ ଯାହା କହୁଛ ତାଙ୍କୁ କେମିତି ଲାଗୁଥିବ। ମୁଁ ଆଉ କଣ କହିବି ଆପଣ ମାନଙ୍କୁ? ଏବେକା ନ୍ୟୁଜ ନାହିଁ ତ ଆଗରୁ ବି ନ୍ୟୁଜ ଶୁଣିଥିବେ, କୋଉ ବୁଢା ବି କୋଉ ଝିଅ ମାନଙ୍କୁ ଛି ମତେ ନା। ମୁଁ ଯଦି ରାସ୍ତାରେ ଯାଉଥିବି, ମୋ ପଛପଟେ ଗୋଟେ ବୁଢା ଲୋକଟେ ଯାଉ କି ବହୁତ ବୟସ୍କ ଲୋକ ଥାଉ, ମତେ ବହୁତ ଡର ଲାଗେ ରାସ୍ତାରେ ଯିବା ବେଳେ। ସେ ମତେ ଛୁଇଁ ଦବନି ତ, ସେ ମତେ ଠେଲି ଦବନି ତ, ସେ ମତେ କିଛି କହିଦବନି ତ, କାହିଁକି ନା ମୁଁ ତାକୁ ଚିହ୍ନି ନଥାଏ ନା, ସେ ମତେ କିଛି କହିଦବନି ତ, ସେଥିପାଇଁ ଡର ଥାଏ। ଆଜି ବି ଡର ଅଛି। ତ ଆଜି ମୁଁ ବି ଗୋଟେ ଝିଅ, କାଲି ମୋର ଗୋଟେ ଝିଅ ହବ। ମତେ ଡର ଲାଗୁଛି କି ଏବେକା ଦୁନିଆ ଏମିତି, ମାନେ କି ମାନେ କିଛି କେହି ବୁଝୁନାହାନ୍ତି। ତ ସେଇଟା ପାଇଁ ଡର କି ଗୋଟେ ଝିଅ, ଏଇ ସୋମ୍ୟଶ୍ରୀ ଭଉଣୀ ମାନେ ମରିଗଲେ, ମାନେ ତାଙ୍କର କେତେ କଣ ଇଏ ହେଇଗଲା, କିନ୍ତୁ କେହି ଶୁଣିଲେନି ତାଙ୍କ କଥା। ତାହେଲେ ଭାବ, ଯଦି ସିଏ ଏତେ ନ୍ୟୁଜ ପାଖରୁ ଆରମ୍ଭ କରି ତାଙ୍କ କଲେଜ ପ୍ରିନ୍ସିପାଲ ପାଖରୁ ଆରମ୍ଭ କରି କୋଉ ଲୋକଙ୍କୁ ସେ କହିନାହାନ୍ତି, ସମସ୍ତଙ୍କୁ କହିସାରିଲା ପରେ ବି ତା ନ୍ୟାୟ ପାଇଲେନି ସେ, ତାହେଲେ ଭାବ ଆମେ ତାହେଲେ କେମିତି ନ୍ୟାୟ ପାଇବା? କିଛି କହିବିନି, ବାସ୍ ଏତିକି କହିବି, ସେ ଭଉଣୀଙ୍କୁ ନ୍ୟାୟ ମିଳୁ ଆଉ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। କିଛି ଭୁଲ କରନ୍ତୁନି। ଯେମିତି ତୁମ ଭଉଣୀ ମାନଙ୍କ ସହିତ ଏମିତି ହେଲେ ତୁମେ ସହିପାରିବନି, ସେମିତି ଆଉ କୋଉ ଭଉଣୀଙ୍କ ସହିତ କରନ୍ତୁନି। ଆଉ କିଛି କହିବିନି। ଜୟ ଜଗନ୍ନାଥ। ସମୟ ସୂତ୍ରରେ ଆମକୁ ବି ଚଳିବାକୁ ହବ, କାହିଁକି ନା ଆମେ ବି ତାଙ୍କ ଭଳିଆ ଗୋଟେ ଝିଅ। ଆଉ ବେଶୀ କଣ କହିବି? ଭଗବାନଙ୍କୁ ଡାକୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।